ଭତ୍ତା ଟଙ୍କା ପାଇଁ ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। ଦର୍ଶକ ବନ୍ଧୁ, ଏଭଳି ଏକ ଲଜ୍ଜାଜନକ ଖବର ଆସିଛି କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ସାନ୍ଧାରପୁର ଗାଁର ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ନିଜ ଜନ୍ମ କଲା ମାକୁ ଟାଙ୍ଗିଆରେ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଭୁବନ ବିଶ୍ୱାଳଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, କଳ୍ପନା ସୋମବାର ଭତ୍ତା ଟଙ୍କା ପାଇଥିଲେ। ତେଣୁ ମଙ୍ଗଳବାର ମଦ ପିଇବା ପାଇଁ ଭୁବନ ମା କଳ୍ପନା ବିଶ୍ୱାଳକୁ ଟଙ୍କା ମାଗିଥିଲା। ମା ଟଙ୍କା ନଦେବା ଯୋଗୁଁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଭୁବନ ଏକ ଟାଙ୍ଗିଆରେ ମା କଳ୍ପନାଙ୍କୁ ହତ୍ୟା କରିଥିଲା। ଏହାପରେ ଅଭିଯୁକ୍ତ ନିଜ ଘର ଭିତରେ କବାଟ ବନ୍ଦ କରି ରହିଥିଲା। ଖବର ପାଇ ନର୍ଲା ଥାନା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘର କବାଟ ଭାଙ୍ଗି ହତ୍ୟାକାରୀ ପୁଅ ଭୁବନକୁ ଗିରଫ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିବା ନର୍ଲା ଥାନା ଅଧିକାରୀ ବିଜୟରାଜ ମାଝୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।